ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଗତ ଜାନୁଆରୀ 18 ତାରିଖ ବୁଧବାର ଦିନ ଭୁବନେଶ୍ୱରର ମଞ୍ଚେଶ୍ୱର ସ୍ଥିତ ରେଳ ଅଡିଟୋରିୟମରେ ରେଳବାଇ ଶ୍ରମିକ ଓ କର୍ମଚାରୀମାନଙ୍କର ବାର୍ଷିକ ସମ୍ମିଳନୀ ଅବସରରେ ଏକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଅଧୀନରେ କାର୍ଯ୍ୟରତ କର୍ମଚାରୀ ନେତୃତ୍ୱ ନେଇ ଯୋଗଦାନ ଦେଇଥିଲେ। ଆୟୋଜିତ ବୈଠକରେ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପାଟଶାଣୀ ସମସ୍ତ କର୍ମଚାରୀ ନେତୃତ୍ୱମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ନଜର ଆସିଥିଲା। ଆୟୋଜିତ ଏହି ସାଧାରଣ ପରିଷଦ ବୈଠକରେ ଏନ୍ପିଏସ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା, ଘରୋଇକରଣ ବନ୍ଦ କରିବା, 18 ମାସର ବକେୟା ଡିଏ ତୁରନ୍ତ ପ୍ରଦାନ କରିବା ଏବଂ ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ କେନ୍ଦ୍ରୀୟ ହାରରେ ଘରଭଡ଼ା ପ୍ରଦାନ ଭଳି ମୁଖ୍ୟ ଦାବି ଉପରେ ଆଲୋଚନା କରାଯାଇଥିଲା। ଏହି ସଭାର ମୁଖ୍ୟ ଆକର୍ଷକ ରହିଥିଲେ ଏଆଇଆର୍ଏଫ୍ର ଜେନେରାଲ ସେକ୍ରେଟାରୀ ତଥା ଜେସିଏମ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଶିବ ଗୋପାଳ ମିଶ୍ର। ଅନ୍ୟମାନଙ୍କ ଭିତରେ ସଂଘମିତ୍ରା ଦାସ, ରବୀନ୍ଦ୍ର ଧଳ, ପ୍ରଶାନ୍ତ ପାଟଶାଣୀ, ପ୍ରଶାନ୍ତ କୁମାର ମହାନ୍ତି, ପ୍ରକାଶ ମହାନ୍ତି, ନରୋତ୍ତମ ପାର୍ଥସାରଥୀ, ଚିତ୍ତରଞ୍ଜନ ପଟ୍ଟନାୟକ, ରବୀନ୍ଦ୍ରନାଥ ମଲ୍ଲିକ ପ୍ରମୁଖ ନିଜର ଅଭିଭାଷଣ ପ୍ରଦାନ କରି ସମସ୍ତ କର୍ମଚାରୀଙ୍କୁ ଏକତ୍ରିତ ହୋଇ ସଂଗ୍ରାମ ଜାରି ରଖିଲେ ନିଶ୍ଚିତ ଭାବେ ହକ୍ ଓ ଦାବି ହାସଲ କରିହେବା ନେଇ ନିଜର କରିଥିଲେ।
ଦୃଢ଼ୋକ୍ତି ପ୍ରକାଶ କରିଥିଲେ।